ଆକ୍ରମଣ ପାଇଁ ଚର୍ଚ୍ଚାରେ କେନ୍ଦ୍ରାପଡ଼ା ଜିଲ୍ଲା। ଚଳିତ ବର୍ଷ ଗତ 7 ମାସରେ କୁମ୍ଭୀର ଆକ୍ରମଣରେ ଗଲାଣି 6 ଜୀବନ। ଗତ 7 ବର୍ଷରେ ପାଖାପାଖି 35 ଜଣଙ୍କ ଜୀବନ ଗଲାଣି କୁମ୍ଭୀର ଆକ୍ରମଣରେ। ଜିଲ୍ଲାର ରାଜନଗର, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା, ଆଳି, କନିକା, ମାର୍ଶାଘାଇ ଭଳି ବିଭିନ୍ନ ବ୍ଲକର ହେକ୍ଟର ହେକ୍ଟର ଜମିରେ ନଦୀ ଜଳକୁ ବ୍ୟବହାର କରିଥାନ୍ତି। ବନ୍ୟା ସମୟରେ ନଦୀ ନାଳରେ ପାଣି ଭରପୁର ରହୁଥିବାରୁ ଭିତରକନିକାରୁ ଅନେକ କୁମ୍ଭୀର ଆସି ଏହିସବୁ ଅଞ୍ଚଳର ନଦୀ ନାଳରେ ଦେଖାଯାଇଥାନ୍ତି। ଫଳରେ ଲୋକମାନେ କୁମ୍ଭୀର ଆକ୍ରମଣର ଶିକାର ହୋଇଥାନ୍ତି।
ସାର୍, ମୁଁ ଯାଇଥିଲି ବିଲକୁ ଯାଇଥିଲି, ପୁଅ ଭାତ ନେଇ ଯାଇଥିଲା। ମୁଁ କହିନି, ଆରେ ଏପଟରେ ପାଣି ଆଣିଯା। କହିଲା, ବାବା ଡିଙ୍ଗି ଅଛି, ଡିଙ୍ଗି ପଛପଟେ ଯାଇ ଆଣିବି। ମୁଁ ସେଇଠୁ କ'ଣ କଲି, ମୁଁ କହିନି ଆଉ ନା ଯା ନା କହିକିନି ସେଇଠୁ ସେ ଗଲା, ଆଣିଲା ପାଣି ଆଣିଲା, କେଟୁଲଟା ଧୋଇଛି, ତାକୁ କୁମ୍ଭୀର ଆସି ଖାପ ପକେଇଛି। ପକେଇଲା ଭିତରେ ମୋତେ ଡାକିଲା, ବାବା ମରିଗନି। ମୁଁ ସେଇଠୁ ଦୌଡ଼ି ଦାଡ଼ିକି ଗଲା ବେଳକୁ ସେ ହରକତ ବୁଦାକୁ ଦୁଇଟା ଗଛକୁ, ଚାରିଟା ଗଛକୁ ଧରିଛି କୁଣ୍ଡେଇକିନି। ସେଇଠୁ ହେଇଛି, ମୁଁ ଯାଇ ହାଉଳି ମାଉଳି ଖାଇ ଟାଣି ପକେଇଲା ବେଳକୁ ଜିନିଷ ହେଉଛି ଏଇଆ। ମୁଁ ସେଇଠୁ କ'ଣ କଲି, ସାଙ୍ଗେ ସାଙ୍ଗେ କପଡ଼ା ଫପଡ଼ା ବାନ୍ଧି ଆଉ ଗୋଟେ ସାଇକେଲରେ ବସେଇ କାଦୁଅରେ ପେଲି ପେଲି ଆଣିକିନି ସେଇଠୁ ଏମିତିକିନି ଆଉ।
ତ ଡିପାର୍ଟମେଣ୍ଟ ତରଫରୁ ଆମେ ବୋଟ୍ ମାଧ୍ୟମରେ ନଦୀରେ ପ୍ରଚାର କରୁଛୁ ଏବଂ ରୋଡ଼ରେ ବି ଆମର ଗାଡ଼ି ଦ୍ୱାରା ବି ସଚେତନତା କରୁଛୁ। ଆଉ ପ୍ରତି ଘାଟକୁ ଯାଇକି ଆମ ସ୍କ୍ୱାଡ଼ ବି ଲିଫଲେଟ୍ ବାଣ୍ଟୁଛନ୍ତି ଏଇ କୁମ୍ଭୀର ପ୍ରତି ସଚେତନତା ରହିବା ପାଇଁ। ତଥାପି ଲୋକମାନେ ଯଦି ଅସାବଧାନତା ପାଇଁ ତାଙ୍କ ଜୀବନ ଚାଲିଯାଉଛି, ତେଣୁ ବହୁତ ଲୋକ ସଚେତନ ହେଇଛନ୍ତି, ନଦୀକି ବି ବେଶୀ ଯାଉନାହାନ୍ତି। ଆମେ ଯେତିକି ସୁରକ୍ଷା ବାଥିଂ ଘାଟ କରିଛୁ, ସେଇ ବାଥିଂ ଘାଟରେ ଯାଇକି ବ୍ୟବହାର କରି ସେଇ ଶୌଚ ହେବା ପାଇଁ କହୁଛୁ ବାରମ୍ବାର। ତଥାପି ଅସାବଧାନତା ପାଇଁ ଲୋକମାନଙ୍କର ଜୀବନ ଚାଲିଯାଉଛି।
କୁମ୍ଭୀରମାନଙ୍କର ପ୍ରଜନନ ସମୟରେ ତଥା ବନ୍ୟା ସମୟରେ ଯେଉଁଭଳି ସେମାନେ ଅନ୍ୟ ସ୍ଥାନକୁ ନ ଯିବେ, ଏଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ଯେତେବେଳେ କୁମ୍ଭୀର ଆକ୍ରମଣ ହେଉଛି, ଠିକ୍ ସେହି ସମୟରେ କେବଳ ଲୋକମାନଙ୍କୁ ସତର୍କ କରାଇବା ପାଇଁ ମାଇକିଂ କରୁଛି ପ୍ରଶାସନ, ତାପରେ ପୁଣି ଚୁପ୍ ବସୁଥିବା ଅଭିଯୋଗ ହୋଇଛି। ଜଳସେଚନ ସୁବିଧା କରାଇବା, ଲୋକେ କାରବାର କରୁଥିବା ନଦୀ ଘାଟରେ ତାରବାଡ଼ ଦେବା, କୁମ୍ଭୀର ଗଣନାକୁ ଠିକ୍ ଭାବେ କରାଇବା ଭଳି ଦିଗ ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଯେ ଜାଣିକିରି ଯେ ଆମର ସେଠି କୁମ୍ଭୀର ଅଛି, ଆମେ ବାଲ୍ଟି ପାଣିଟା ବ୍ୟବହାର କରିପାରିବା। ଡଙ୍ଗା ପାଖକୁ କୁମ୍ଭୀର ଆସିବ ନାହିଁ। ହଁ, ନା ବିଲ ଭିତରେ କାହାକୁ ଆଟାକ୍ କେବେ କରିନାହିଁ। କିନ୍ତୁ ଯେତେବେଳେ ଜୁଆର ଆସୁଛି, ବୁଡ଼ି ଯାଉଛି, ସେତେବେଳେ ଚାଷୀମାନେ ବାହାରିକିରି ପଳେଇ ଆସନ୍ତି, ସେମାନେ ରହନ୍ତିନି। ଡଙ୍ଗା ଲଗେଇକିରି ଲୋକ ପାଣିରେ ବି କାମ କରନ୍ତି। ଆମର ଯେତେ ହଂସିଣା ବ୍ରିଜ୍ ହଉ, ଅନ୍ୟ ବ୍ରିଜ୍ ହେଇଛି, ଡଙ୍ଗା ଲଗେଇକିରି ହେଇଛି, ମୁଁ ଦେଖିଛି ମୋରି ଆଖି ଆଗରେ। ବର୍ତ୍ତମାନ ପ୍ରଜନନ ସମୟ ନୁହେଁ। କୁମ୍ଭୀର ଭୋକ ନହେଲେ ସେ ଖାଏନି, ସେମାନେ ବହୁତ କମ୍ ଖାଆନ୍ତି। ଯିଏ ବି ପାଣି ପାଖକୁ ଆସିଲା ତାକୁ ଆଉ ସେମାନେ ଟାର୍ଗେଟ୍ କରିକିରି ଆସନ୍ତି। ସେମାନେ ତ ଆଉ ଦୁଇ ଗୋଡ଼ିଆ ଚାରି ଗୋଡ଼ିଆରେ ସେମାନେ କିଛି ଫରକ ଦେଖନ୍ତିନି।
କୁମ୍ଭୀର ଆକ୍ରମଣ ପରେ ପରିବାର ଲୋକଙ୍କୁ 6 ଲକ୍ଷ ଟଙ୍କା ଦେଇ ପ୍ରଶାସନ ଚୁପ୍ ରହୁଥିବା ଅଭିଯୋଗ ହୋଇଛି। କୁମ୍ଭୀର ପ୍ରବଣ ଅଞ୍ଚଳରେ ବୀମା ବ୍ୟବସ୍ଥା କରାଇବା ସହ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏଥିସହ ଲୋକମାନଙ୍କ ଚଳାଚଳ ସ୍ଥାନରେ ଠିକ୍ ଭାବେ ତାରବାଡ଼ା ବୁଲାଇବା ଆବଶ୍ୟକ ହୋଇଛି ବୋଲି ଜିଲ୍ଲାବାସୀ କହିଛନ୍ତି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ସହ ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।